ପଡିଆପସୀ,ପୁଡ଼େଇଝୁଲ ଗ୍ରାମରେ ବୋମା ମାଡ଼। ଗତକାଲି ବିଳମ୍ବିତ ରାତି 12ଟା ସମୟରେ କୀର୍ତ୍ତନ ବିହାରୀ ନାୟକଙ୍କ ଘରେ କେହି ଦୁର୍ବୃତ୍ତ ଝରକା ବାଟେ ପ୍ରଥମେ ପେଟ୍ରୋଲ ଢାଳି ବୋମା ମାଡ଼ କରିଥିଲେ। ଘରେ ଗରମ ହେବା ଫଳରେ କେହି ଶୋଇନଥିବା କାରଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବୋମାର ପ୍ରଚଣ୍ଡ ଶବ୍ଦରେ ବାହାରେ ଶୋଇଥିବା କୀର୍ତ୍ତନ ନାୟକଙ୍କ ପରିବାର ସମସ୍ତେ ଉଠିପଡ଼ି ଦେଖିଲା ବେଳକୁ ନିଜ ଘରେ ନିଆଁ ଲାଗିଯାଇଛି। ସଙ୍ଗେ ସଙ୍ଗେ ଗାଁ ଲୋକଙ୍କର ସହାୟତାରେ ନିଆଁକୁ ଆୟତ୍ତ କରିଥିଲେ। ପରିବାରଙ୍କ କହିବା ଅନୁସାରେ ଦୁଇ ଜଣ ଅଜଣା ବ୍ୟକ୍ତି ସେ ପାଖାପାଖି ଏକ ମୋଟରସାଇକେଲ ଯୋଗେ ବୁଲାବୁଲି କରୁଥିଲେ। ଅନୁମାନ କରାଯାଏ, ପୂର୍ବ ଶତ୍ରୁତା ପାଇଁ ଦୁର୍ବୃତ୍ତମାନେ ଏପରି କାଣ୍ଡ ଭିଆଇଛନ୍ତି। ରାତ୍ର ଅନେକ ହୋଇଥିବାରୁ ତାଙ୍କୁ କେହି ଜାଣିପାରିନାହାନ୍ତି। ଦୁର୍ବୃତ୍ତମାନେ ସଙ୍ଗେ ସଙ୍ଗେ ସେଠାରୁ ଦୌଡ଼ି ଚାଲି ଯାଇଛନ୍ତି। ନିଆଁ ଲାଗିଯିବା ଫଳରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପଡ଼ି ନଷ୍ଟ ହୋଇଯାଇଛି। ଏଣୁ ପ୍ରଶାସନିକ ଏହାର ତଦନ୍ତ କରି ନ୍ୟାୟ ପାଇବା ଅପେକ୍ଷାରେ ଅଛନ୍ତି। ଲୋକଙ୍କ କହିବା ଅନୁସାରେ ତେଲକୋଇ ପୋଲିସର ନିଷ୍କ୍ରିୟତା ଯୋଗୁଁ ଦୁର୍ବୃତ୍ତମାନେ କ୍ରାଇମ୍ କରିବା ପାଇଁ ସହଯୋଗ ପାଉଛନ୍ତି।
ଏଇ କୀର୍ତ୍ତନ ବାବୁଙ୍କର ତାଙ୍କ ଘର ପାଖ। ମୁଁ ବାହାରକୁ ଉଠିଥିଲି ଆଜ୍ଞା ଏକ, କିନ୍ତୁ ଦେଖିଲି ତାଙ୍କ ଘର ପଟେ ବମ୍ଟେ ଫୁଟିଛି ଏବଂ କ'ଣ ବମ୍ ଫୁଟିଲା, ସେଇ ସମୟରେ ଲୋକ ଦୁଇଟା ବି ଦୌଡ଼ିକିରି ପଳେଇଛନ୍ତି ଆଜ୍ଞା। ସେ ଲୋକକୁ ମୁଁ କହିଲି ଗାଈ ବଳଦ ବୋଧେ ଦୌଡ଼ୁଛନ୍ତି, ଆଉ ଦେଖିଦେଲି ଯେ ପଛଆଡ଼େ ନଦୀ, ଦେଖିଦେଲି ବେଳକୁ ଲୋକ ଦୁଇଟା ଦୌଡ଼ିକିରି ପଳେଇଲେ। ଆଉ ସେ ସବୁ ତାଙ୍କର ଝରକାରେ ଆଜ୍ଞା ନିଆଁ ଲାଗିଛି। ଆଉ ସାଙ୍ଗେ ସାଙ୍ଗେ ଧା ଦୌଡ଼ା କରି ତ ପାଣି ଫାଣି ଆଣିକି ସେ ତାଙ୍କ ଘରଟା ଆଜ୍ଞା ସବୁ ଲିଭେଇଲୁ। ଏତିକି ମୁଁ ଦେଖିଛି। ଆଉ ଦୁଇଟା ଲୋକ କିନ୍ତୁ ଦୌଡ଼ିକି ଯାଇଛନ୍ତି ଆଜ୍ଞା।
କ'ଣ ସନ୍ଦେହ କ'ଣ କରୁଛନ୍ତି?
ସନ୍ଦେହ ଆଜ୍ଞା, ଯିଏ ଏଠିକାର ଶତ୍ରୁତା ତାଙ୍କର ଯିଏ ଥିଲା ଆଜ୍ଞା, ସେ ନେଇ ଜିନିଷଟା କରିଛନ୍ତି। ଆଉ ନହେଲେ ଆଉ ବାହାରିଆ ଲୋକ ଆଜ୍ଞା ଏ କାମ କରିପାରିବେନି।
ବିହାରୀ ନାୟକ, ଗ୍ରାମ ପଡ଼ିଆପଶି, ସାହି ପୁଡ଼େଇଥିଲୁ, ଏଇ ଗ୍ରାମର ବାସିନ୍ଦା ପ୍ରଜା ଅଟେ। ଗତକାଲି ଆଉ ସନ୍ଧ୍ୟା ରାତି 12ଟା, ଏ ଗରମ ଯୋଗୁଁ ଲାଇନ୍ କଟୁଛି।
ରାତି 12ଟା।
ତାପରେ ବାହାରେ ବି ଘର ଭିତରେ ଶୋଇ ହେଉନାହିଁ। ବରଣ୍ଡାରେ ଛୁଆ ପିଲା ଶୋଇଥିଲେ, ନାତି ନାତୁଣୀ ଏଇଗୁଡ଼ାକ ଶୋଇଥିଲେ। ବାହାରେ ମୁଇଁ ଖଟ ପକେଇକି ଶୋଇଥିଲି। ରାତି 12ଟାରେ କୌଣସି ଦୁର୍ବୃତ୍ତ ଆସିକିରି ଝରକା ପଟେ ଆଉ ପେଟ୍ରୋଲ ଢାଳିକିରି ତାପରେ ବମ୍ ପକେଇଦେଲା। ପକେଇଦେବା ଦ୍ୱାରା ବହୁତ ଆଉ ଜିନିଷପତ୍ର ନଷ୍ଟ ହେଇଛି ଏବଂ
ଫୁଟିଲା ଉଠିଲେ।
ବମ୍ ଫୁଟିଲା ଯେମିତି, ତାପରେ ଆମେ ଉଠିଲୁ। ଉଠିକିରି ଗାଁ ଲୋକ ପାଟିତୁଣ୍ଡ କରିବାରେ, ଡାକିବାରେ ଏଠୁ ଆସି ନିଆଁକୁ ତାକୁ ନିଭେଇଲୁ। ନିଭେଇକିରି ଗାଁ ଲୋକ ବି ସମର୍ଥ ସାହାଯ୍ୟ କଲେ। ଆଉ ବହୁତ କ୍ଷୟକ୍ଷତି ହେଇଛି। ଏଣୁ ପ୍ରଶାସନକୁ ଅନୁରୋଧ, ଏହାର ତଦନ୍ତ କରନ୍ତୁ।
ଝିଅ ସବୁ ଶୋଇଥିଲୁ ବାରଣ୍ଡାରେ। ଝରକା ଗରମ ଯୋଗୁଁ ଖୋଲା କରିଦେଇଥିଲୁ। ଆଉ କିଏ ଦୁଇ ଜଣ ଆସିକିନି ଯେତେବେଳେ ବମ୍ଟା ପକେଇଦେଲେ, ଜାଣିନ କୁଆଡ଼େ ଦେଇଥିଲୁ। ଯେତେବେଳେ ଢୁ କଲା, କୁଆଡ଼େ ଫୁଟିଲା ବୋଲି ଆମେ ଭେମ୍ବିଳି ହେଇକିନି ଉଠି ପଡ଼ିଲୁ। ଉଠିଲା ବାଦେ ଘର ଭିତରେ ଆମର ନିଆଁ ଦିଶିଲା ଆଉ ନିଆଁ ନଗିଲା। ଆସ ଆସ, ସବୁ ନିଭେଇ ଦେଲୁ। ବାହାରିଆ ମଣିଷ ଦେଖିଦେଲେ, ତାଙ୍କ ଘର ନିଆଁ ନଗିଲା, ସବୁ ଦୌଡ଼ି ଆସିଲୁ। ଆସ ଆସ, ପାଣି ଆଣ, ଆଣିକି ନିଭେଇ ନିଭା ଦେଲୁ। ନିଭେଇ ଦେଲା ଭିତରେ ଲୁଗାପଟା ଯାହା ଧନ ଦୋକାନ ପୋଡ଼ିଲା ଗୁରେ ପୋଡ଼ିଲା। ଜୀବନ ଯାହା ହଉ ବିପଦରୁ ରକ୍ଷା ମିଳିଲା। କିନ୍ତୁ ଆମେ ଜୀବନ ବି ଯାଇଥାନ୍ତୁ, କେତେ ଯାଇଥାନ୍ତେ ତାହା ଠିକ୍ ନାହିଁ। ମୁଁ ଯାଇଥାନ୍ତି, ମୋ ଛୁଆ ପିଲା ବି ସବୁ ଯାଇଥାନ୍ତେ, ନାତି ନାତୁଣୀ ଯେତେ ଶୋଇଥିଲୁ। ଏତିକି। ଆଉ ବିରୋଧୀ ମଣିଷ, ଆଉ ବିରୋଧୀ ସନ୍ଦେହ ଯେଉଁମାନେ ହିଂସାବାଦୀ କରନ୍ତି ସେଇମାନେ ହେଇଥିବ। ଆଉ ନହେଲେ କିଏ କାହାର କ'ଣ ଯାଉଛି ପଡ଼ିବାକୁ।
ନାଁ ଫୁଲମଣି ନାୟକ, ଆଉ ଘର ପୁଢ଼ିଝୁଲୁ। ଆଉ ଆମେ ଆମ୍ବ ହେଠି ଗଛ ମୂଳେ ଆମ୍ବ କାଟୁଥିଲୁ। ଦୁଇ ଜଣ ବାଇକ୍ରେ ପିଲା ଆସିଲେ। ଆସିଲେ ଯେହେତୁ ସେ ଆମ ଘରଠୁ ଟିକେ କୁସୁମ ଗଛ ମୂଳେ ଛିଡ଼ା ହେଲେ। ସେଇଠି ଛିଡ଼ା ହେଇକିରି ଅଧଘଣ୍ଟା ଭଳିଆ ରହିଲେ ଆଉ ସେ ନଳକୂଅରୁ ବି ପାଣି ପିଇଲେ। ଆମେ ତାକୁ ଟିକେ ସନ୍ଦେହରେ ରହିଛୁ, ହେଲେ ଆମେ ତ କହିପାରୁନୁ କେଉଁଠୁ ପିଲା କେଉଁଠୁ କ'ଣ, ହେଲେ ଜାଣିପାରୁନୁ। ହେଲେ ସେଇଟା ଟିକେ ଡାଉଟ୍ ଲାଗୁଛି। ଆଉ ଦେଖିଲୁ ଯେତେବେଳେ ଏଇ ଘଟଣା ଘଟିଲା ରାତି 12ଟା 1 ବେଳକୁ, ଆଉ ବମ୍ ଫୁଟିଲା। ବମ୍ ଫୁଟିଲା ପରେ ଯେମିତି ହେରା ହେଲା, ଆବାଦ ହେଲା ଯେମିତି, ଆସିଲୁ, ଦେଖିଲୁ ଯେ ଘର ଦ୍ୱାର ସବୁ ପୋଡ଼ି ସାରିଲାନି। ନିଆଁ ନିଭେଇଲୁ। ନଳକୂଅରୁ 1 କିଲୋ ଭଳିଆ ମିଟରରୁ ପାଣି ବୋହିକିରି ଆଣିକିରି ଆମେ ନିଆଁ ନିଭା ଲୁଭି କଲୁ। ଆଉ ନିଭା ଲୁଭି କରି ସାରିକିରି ସେ ଆଡ଼ୁ ହେରା କଲୁ।
କେନ୍ଦୁଝର ତେଲକୋଇରୁ ଅଜିତ କୁମାର ପଲେଇଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।